ନମସ୍କାର, ଓଡ଼ିଆ ଭାଇରାଲ ଜିକେକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ମଜାଳିଆ ପ୍ରଶ୍ନ ଉତ୍ତର ଉପରେ। ପ୍ରଶ୍ନଟି ହେଲା, ଘର ତୋଳେ କିନ୍ତୁ ହାତ ନାହିଁ, କହିଲ ଦେଖି ସେ କିଏ? ଜଲ୍ଦି ଜଲ୍ଦି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ମହୁମାଛି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ପାଣିରେ ରହେ କିନ୍ତୁ ମାଛ ନୁହେଁ, କହିଲ ଦେଖି ସେ କିଏ? ଜଲ୍ଦି ଜଲ୍ଦି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ମୁହଁ ତାର କଳା, ପେଟ ତାର ଧଳା, କହିଲ ଦେଖି ସେ କିଏ? ଉତ୍ତରଟି ଜଲ୍ଦି ଜଲ୍ଦି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ବର୍ତ୍ତମାନ। ଉତ୍ତରଟି ହେଲା ଚୁଲି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଡେଣା ଅଛି କିନ୍ତୁ ଉଡ଼ିପାରେ ନାହିଁ, ସେ କିଏ? ଜଲ୍ଦି ଜଲ୍ଦି ଉତ୍ତରଟି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ପଙ୍ଖା। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ସୁନା ଥାଳିରେ ରୂପା ପିଠା, ସେ କିଏ? ଜଲ୍ଦି ଜଲ୍ଦି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା କଦଳୀ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଗୋଟିଏ ପୋଖରୀ ଯାହାକୁ କେହି ଦେଖିପାରନ୍ତି ନାହିଁ, ସେ କିଏ? ଜଲ୍ଦି ଜଲ୍ଦି ଉତ୍ତରଟି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ତାଳୁ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ହାଡ଼ର ପଞ୍ଜୁରୀ ଭିତରେ ରହେ ମାଂସର ଖଣ୍ଡେ, ସେ କିଏ? ଜଲ୍ଦି ଜଲ୍ଦି ଉତ୍ତରଟି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ଜିଭ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ମା ଶାନ୍ତ ଶିଷ୍ଟ, ପିଲାମାନେ ଦୁଷ୍ଟ, ସେମାନେ କିଏ? ଜଲ୍ଦି ଜଲ୍ଦି ଉତ୍ତରଟି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ସାରୁ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଧରା ମାର ଛାତି ଚିରି ପେଟ ପାଇଁ ଦାନା ଆଣେ, ସେ କିଏ? ଜଲ୍ଦି ଜଲ୍ଦି ଉତ୍ତରଟି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ଲଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଦେହ ନାହିଁ ତାର କିନ୍ତୁ ସାତ ରଙ୍ଗର ପୋଷାକ ପିନ୍ଧେ, ସେ କିଏ? ଜଲ୍ଦି ଜଲ୍ଦି ଉତ୍ତରଟି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ଇନ୍ଦ୍ରଧନୁ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ପାଣିରୁ ଆସିଲା ପଥରଟେ, ପାଣିରେ ପଡ଼ି ହେଲା ଅନ୍ତର, ସେ କିଏ? ଜଲ୍ଦି ଜଲ୍ଦି ଉତ୍ତରଟି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା କୁଆପଥର। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଗୋଟିଏ ଘରେ 100 ଭାଇ, ସମସ୍ତେ ପିନ୍ଧିଛନ୍ତି ଲାଲ ଟୋପି, ସେମାନେ କିଏ? ଜଲ୍ଦି ଜଲ୍ଦି ଉତ୍ତରଟି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ଦିଆସିଲି ବାକ୍ସ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, କାଳି ପିଇ କାଗଜ ଉପରେ ବାନ୍ତି କରେ, ସେ କିଏ? ଜଲ୍ଦି ଜଲ୍ଦି ଉତ୍ତରଟି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା କଲମ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଯେତେ କାନ୍ଦେ ସେତେ ଛୋଟ ହୁଏ, ସେ କିଏ? ଜଲ୍ଦି ଜଲ୍ଦି ଉତ୍ତରଟି ଭାବି ନିଅନ୍ତୁ, ସମୟ ଆରମ୍ଭ ହେଲା ଏବେ।
ଉତ୍ତରଟି ହେଲା ମହମବତୀ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ମୁଣ୍ଡ ନାହିଁ ତାର, ତଥାପି ଟୋପି ପିନ୍ଧେ, ସେ କିଏ? ଜଲ୍ଦି ଜଲ୍ଦି ଉତ୍ତରଟି ଭାବି ନିଅନ୍ତୁ। ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ବୋତଲ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ବାପାଟା ବଙ୍କା, ପୁଅଟା ସିଧା, ସେମାନେ କିଏ? ଜଲ୍ଦି ଜଲ୍ଦି ଉତ୍ତର ଭାବି ନିଅନ୍ତୁ। ସମୟ ଆରମ୍ଭ ହେଲା ଏବେ। ଉତ୍ତରର ହେଲା ଧାନ ଗଛ, ଧାନ ଓ ଚାଉଳ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ମାକୁ ମାରି ପିଟି ଦେହରୁ ଲୁଗା ଛଡ଼ାଇ ପୁଅକୁ ବାହାର କରନ୍ତି, ସେମାନେ କିଏ? ଉତ୍ତରଟି ଜଲ୍ଦି ଜଲ୍ଦି ଭାବି ନିଅନ୍ତୁ। ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା କଦଳୀ ଭଣ୍ଡା ଓ ଫୁଲ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ପାଟି ନାହିଁ କିନ୍ତୁ ପୃଥିବୀ ସହ କଥା ହୁଏ, ସେ କିଏ? ଉତ୍ତରଟି ଜଲ୍ଦି ଜଲ୍ଦି ଭାବି ନିଅନ୍ତୁ। ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ମୋବାଇଲ ଫୋନ୍। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ମାକୁ ଫାଡ଼ି ପୁଅକୁ ବାହାର କରନ୍ତି, ସେମାନେ କିଏ? ଜଲ୍ଦି ଜଲ୍ଦି ଉତ୍ତର ଭାବି ନିଅନ୍ତୁ। ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ରାତିରେ ଆସେ, ସକାଳେ ହଜିଯାଏ, ସେ କିଏ? ଉତ୍ତରଟି ଜଲ୍ଦି ଜଲ୍ଦି ଭାବି ନିଅନ୍ତୁ। ସମୟ ଆରମ୍ଭ ହେଲା ଏବେ। ଉତ୍ତରଟି ହେଲା ସ୍ୱପ୍ନ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର।